ପ୍ରଧାନମନ୍ତ୍ରୀ କ'ଣ କଲେ? हम घर में घुस के मारेंगे। ମୁଁ ଅପରେସନ ସିନ୍ଦୁରରେ ପୂର୍ବରୁ କହିଲି, घर में घुस के मारने का जरूरत नहीं है। हमारा पास मिसाइल ऐसा है कि भारत का अंदर बैठा बैठा बालेश्वर से मारेंगे, पाकिस्तान में घुसड़ेगा। इसमें घर में क्या घुसने का जरूरत है? ପହଲଗାମରେ କାହାର ଭୁଲ? ଭୁଲ ଜରୁର ଅଛି। ଭୁଲ ଆମର ପୁରା ଭୁବନେଶ୍ୱର ଏମପି ଅପରାଜିତା ଷଡ଼ଙ୍ଗୀ ବା ସେଇ ସମୟରେ ସେଇଠି ଥିଲେ, ସେଇ ଇଲାକାରେ ଥିଲେ ବା ତାଙ୍କୁ ଆମେ ଟେଲିଭିଜନରେ ଦେଖୁଥିଲେ। ତାଙ୍କୁ ହେଲେ ପଚାରିଲେ ସିଏ କହିବେ ଭୁଲଟା କାହାର ଥିଲା। ଅପରେସନ ସିନ୍ଦୁର ଏଭଳି ଭୟାନକ ହେଲା ଯେ ପାକିସ୍ତାନ ହାତ ଗୋଡ଼ ଯୋଡ଼ିକରି ଆମର ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନକୁ ହାତ ଯୋଡ଼ିକରି ବିକଳ ଚିତ୍କାର କଲା କି ଆଉ ମାରନି, ଆଉ ମାରନି, ମରିଗଲୁ। ଆଉ ଏଭଳି ଯୁଦ୍ଧଟା ହେଲା ଯେ ଏମିତି କୌଣସି ଅସ୍ତ୍ର ନାହିଁ ଯାହାକୁ ପାକିସ୍ତାନ ଆମ ବିରୁଦ୍ଧରେ ବ୍ୟବହାର ନ କରିଛି। ଆଉ ସମସ୍ତ ଅସ୍ତ୍ରକୁ ବିଫଳ କରିଛି ଭାରତର ତିନି ସେନା।
22 ଏପ୍ରିଲ 2025, ସେ ଦିନକୁ ନା କିଏ ଭୁଲିଛି ଆଉ ନା ହିଁ କିଏ ଭୁଲି ପାରିବ। ପାକିସ୍ତାନ ସମର୍ଥିତ ଆତଙ୍କବାଦୀଙ୍କ ଦ୍ୱାରା 26 ନିରୀହ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିଲା। ସ୍ତ୍ରୀ ସାମ୍ନାରେ ସ୍ୱାମୀକି ମାରି ଦେଇଥିଲେ ତ ପୁଅ ସାମ୍ନାରେ ବାପାକୁ ମାରିଥିଲେ। ଏହା ଥିଲା ସାରା ବିଶ୍ୱ ପାଇଁ ଏକ ଦୁଃଖଦ ଆଉ ଆଶ୍ଚର୍ଯ୍ୟକର ଘଟଣା, ଯାହା ବର୍ତ୍ତମାନ ମଧ୍ୟ ସମସ୍ତଙ୍କ ଛାତି ଥରାଇ ଦିଏ ଶୁଣିବା ସମୟରେ। ତ ଆଜିକୁ 365 ଦିନ, ଆଜିକୁ ବର୍ଷେ ହେଇଛି ପହଲଗାମ ଆଟାକକୁ। ଯେଉଁପରି ଭାବରେ ଆମେ ଆଲୋଚନା କରିଥିଲେ ପୂର୍ବରୁ ମଧ୍ୟ, କିପରି ଭାବରେ ପହଲଗାମ ଆଟାକ୍ ହେଇଥିଲା, ତାପରେ ସରକାରଙ୍କ ଦ୍ୱାରା, ଭାରତୀୟ ସେନା ଦ୍ୱାରା ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନରେ ପ୍ରବେଶ କରିକି ଆତଙ୍କବାଦୀଙ୍କର ଅଡ୍ଡାକୁ କେଉଁପରି ଭାବରେ ଏୟାର ଷ୍ଟ୍ରାଇକ୍ରେ ଡିଷ୍ଟ୍ରୟ ମଧ୍ୟ କରାଯାଇଥିଲା, ଯେଉଁ ମୁଖ୍ୟ ଆସାମୀ ତିନି ଜଣ ରହିଥିଲେ, ମୁଖ୍ୟ ଆତଙ୍କବାଦୀ ରହିଥିଲେ, ସେମାନଙ୍କୁ କେମିତି ଏନକାଉଣ୍ଟର କରାଯାଇଥିଲା, ସେ ବିଷୟରେ ସମସ୍ତ ଭାବରେ ଆଲୋଚନା ମଧ୍ୟ ଆଗରୁ କରାଯାଇଛି ଆପଣ ସମସ୍ତଙ୍କ ସମ୍ମୁଖରେ ମଧ୍ୟ। ତ ଆଜିକୁ ବର୍ଷେ ପୁରିଛି ସେ ଘଟଣାକୁ। ଆଜି ମଧ୍ୟ ସେତିକି ଦୁଃଖଦାୟକ, ସେତିକି ମନକୁ ଦୁଃଖ ଦେଇଥାଏ ସେ ଘଟଣା। ତ ସେ ବିଷୟରେ ପୁନର୍ବାର ଆମେ ଆଲୋଚନା କରିବା। ଆମ ସହିତ ଏକ୍ସ ନେଭି ଅଫିସର ବିଦ୍ୟାଧର ନାୟକ ସାର୍ ରହିଛନ୍ତି। କ'ଣ ହୋଇଥିଲା ପହଲଗାମ ଆଟାକ୍ ସମୟରେ, ତା ପରବର୍ତ୍ତୀ ସମୟରେ ଅପରେସନ ସିନ୍ଦୁର ଏକ୍ଜିକ୍ୟୁସନ୍ କେମିତି ହେଇଥିଲା, ସେ ସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ସାର୍ ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ସାର୍, ଆଜିକୁ ପହଲଗାମ ଆଟାକକୁ ବର୍ଷେ ପୁରିଛି, କ'ଣ କହିବା ପାଇଁ ଚାହିଁବେ ସେ ଘଟଣା?
ନମସ୍କାର। କହିବାର କ'ଣ, ଗୋଟେ କଥା ହେଲା କି ସେତେବେଳେ ସମୟଟା ଦୁଃଖଦ ଥିଲା, ଏବେ ସେ ଦୁଃଖ ନାହିଁ। କିନ୍ତୁ ସେ ସ୍ମୃତି ପଟଳରୁ ସେ ଜିନିଷ ଗୁଡ଼ାକ ହଟିନି କି କିଭଳି ଭାବରେ ସେମାନେ 26 ଜଣ ନିରୀହ ପର୍ଯ୍ୟଟକକୁ ଧର୍ମ ପଚାରି ତାଙ୍କ ସ୍ତ୍ରୀ, ତାଙ୍କ ପିଲାଙ୍କ ସାମ୍ନାରେ ଯେଉଁଭଳି ଭାବରେ ବର୍ବରୋଚିତ ହତ୍ୟା କରୁଥିଲେ, ତାର ଯେଉଁ ଦୃଶ୍ୟପଟଳ ଆମେ ଦେଖୁଥିଲେ, ପୁରା ବନ୍ଧୁକ ଧରି ସୁଟ୍ କରି ଚାଲିଥିଲେ ସେ ପଡ଼ିଆଟା ଭିତରେ, ସେ ଦୃଶ୍ୟ କେବେ ବି କେହି ଭୁଲିବେନି। କିନ୍ତୁ ତତ୍ସହିତ ଭାରତ 2 ସପ୍ତାହ ମଧ୍ୟରେ ଏତେ ସୁନ୍ଦର ପ୍ରସ୍ତୁତି କଲା, ଯାହା ଅପରେସନ ସିନ୍ଦୁର ନାମରେ ପରିଚିତ ହେଲା। କାହିଁକି ନା ସେ ଯେଉଁ ଅବଳା ଦୁର୍ବଳାଙ୍କର ସିନ୍ଦୁର ସେଇଦିନ ଲିଭିଗଲା, ସେମାନେ ଚିତ୍କାର କରୁଥିଲେ, ସାହାଯ୍ୟ ମାଗୁଥିଲେ, ମାନେ ଗୋଟେ ଅନିଶ୍ଚିତ ଭିତରେ ଥିଲେ। ହଠାତ୍ କ'ଣ ହେଇଗଲା, ଏମିତି କ'ଣ ହେଇଗଲା ଯାହା ଆଶାତୀତ ଥିଲା। ସେ ଯେଉଁ ବେଦନା ତାଙ୍କର ଥିଲା, ସେ ଯେଉଁ କୋହ ଥିଲା, ତାକୁ ଏଇ ଭାରତର ଲୋକ ବା ଶାସକ ବା ଯେଉଁମାନେ ଅଛନ୍ତି ବ୍ୟବସ୍ଥା ଭିତରେ, ମିଲିଟାରୀରେ, ଇଣ୍ଟେଲିଜେନ୍ସରେ, ମାନେ ପ୍ରଶାସକରେ, ରାଜନେତା ସମସ୍ତେ ତାର ଗଭୀରତମ ପ୍ରଦେଶକୁ ଯାଇକରି ତାକୁ ବିଚାର କଲେ କି ଏଭଳି ମାନେ ପାପ ପାଇଁ ପ୍ରାୟଶ୍ଚିତଟା କେମିତି ହେବା ଦରକାର। ଆଉ ସେଇଟା ପୁଣି କେତେ ଦିନ ଭିତରେ ସେମାନେ ପ୍ରସ୍ତୁତ କଲେ? 2 ସପ୍ତାହ, ଏପ୍ରିଲ 22, ମେ 7, 8, 9, 3 ଦିନ। ସେ 3 ଦିନ ଘଟଣା ଆମେ ଅପରେସନ୍ ହେଲା। କିନ୍ତୁ 2 ସପ୍ତାହ ଭିତରେ ଭାରତ ତାର ମାନେ ଚିରାଚରିତ ଶତ୍ରୁ ପାକିସ୍ତାନ, ସେ ବି କମ୍ ନୁହେଁ, ସେ ଆମ ସାଙ୍ଗରେ ଅନେକ ଯୁଦ୍ଧ ଲଢ଼ିଛି, ଯୁଦ୍ଧର କୌଶଳ ତାକୁ ବହୁତ ଜଣା। ସେ ବି ମରୁଭୂମିରେ ଲଢ଼ିଛି, ପାହାଡ଼ରେ ଲଢ଼ିଛି, ସମୁଦ୍ରରେ ଲଢ଼ିଛି, ବିଭିନ୍ନ ଜାଗାରେ। ତେଣୁ ଗୋଟେ ଦୁର୍ବଳ ଶତ୍ରୁ ସାଙ୍ଗରେ ଆମେ ଲଢ଼ୁନଥିଲେ, ସିଏ ଗୋଟେ ସମକକ୍ଷ ଶତ୍ରୁ। ଆଉ ଏଭଳି ଯୁଦ୍ଧଟା ହେଲା ଯେ ଏମିତି କୌଣସି ଅସ୍ତ୍ର ନାହିଁ ଯାହାକୁ ପାକିସ୍ତାନ ଆମ ବିରୁଦ୍ଧରେ ବ୍ୟବହାର ନ କରିଛି। ଆଉ ସମସ୍ତ ଅସ୍ତ୍ରକୁ ବିଫଳ କରିଛି ଭାରତର ତିନି ସେନା। ସେଠି ଡ୍ରୋନ୍ ୟୁଜ୍ କରାଯାଇଛି, ବିଦେଶୀ ଡ୍ରୋନ୍। ସେଠି ମିସାଇଲ୍ସ ୟୁଜ୍ କରାଯାଇଛି, even cruise missile to ballistic missile। ଦିଲ୍ଲୀକୁ ଲକ୍ଷ୍ୟ କରି ଗୋଟେ ବାଲିଷ୍ଟିକ୍ ମିସାଇଲ୍ ମଧ୍ୟ ଫୋପଡ଼ା ଯାଇଥିଲା। ବାକି ଜାମ୍ମୁ କାଶ୍ମୀର ଠାରୁ ଆରମ୍ଭ କରି ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ଆମର ଏଇ ଯେଉଁ ସେକ୍ଟର ରହିଲା, ଆବସଲୁଟ୍ ସେକ୍ଟରଟା ପାକିସ୍ତାନ ସାଙ୍ଗରେ ସୀମା ସାଙ୍ଗରେ ଜଡ଼ିକିରି ଅଛି। ସେଇ ଜାଗା ଗୁଡ଼ାକରେ ଆପଣ ଭାବନ୍ତୁ କେତେ ବଡ଼ ଏରିଆ। ସେ ସମସ୍ତ ଏରିଆରେ Army, Navy, Air Force, first time Chief of Defence ଷ୍ଟାଫଙ୍କର ନେତୃତ୍ୱରେ ତିନି ସେନା Coordinated, well communicated, well synchronized ମାନେ ଆକ୍ସନ୍ ଆଣ୍ଡ କାଉଣ୍ଟର ଆକ୍ସନ୍। ତ ପାକିସ୍ତାନର ଆଟାକ୍ ଉପରେ ଆମର ଯେଉଁ ରେସ୍ପନ୍ସ ଥିଲା, ସେ ରେସ୍ପନ୍ସ ଏତେ ଏକୁରେଟ୍ ଥିଲା ଆଉ ଏତେ ମାନେ ରିଅଲ୍ ଟାଇମ୍ ବେସ୍ଡ ଆଟାକ୍ ଗୁଡ଼ିକ ଥିଲା, ସେଠି ପୃଥିବୀ ଚକିତ ହେଇଗଲା କି ହାଉ ମାନେ better India is equipped with communication, with sharing of information and synchronization. Three ଫୋର୍ସେସ୍ରେ maintain, ସମନ୍ୱୟ ମେଣ୍ଟେନ୍ କରାଯାଉଛି, କମାଣ୍ଡ ଗୋଟେ ଜାଗାରୁ ଦିଆଯାଉଛି ଆଉ ସେଇଟା ଏକ୍ଜିକ୍ୟୁଟ୍ ଯେଉଁ ଜାଗାରେ ହେବା କଥା ହେଉଛି। ତାପରେ ଅଗ୍ନିବୀର ମାନେ ସେତେବେଳେ ଯେଉଁ ଭୂମିକା ଲିଭେଇଥିଲେ, ସେଇଟା ବି ଇଣ୍ଡିଆନ୍ ମିଲିଟାରୀ ଇତିହାସରେ ସେଇଟା ବି ଗୋଟେ ବିରଳ କଥା। କାହିଁକି ସୀମାନ୍ତରେ ଯେଉଁ ଏୟାର ଡିଫେନ୍ସ ସିଷ୍ଟମକୁ ଯେଉଁମାନେ ଅପରେଟ୍ କରୁଥିଲେ, ଗାର୍ଡ଼ କରୁଥିଲେ, ଯେଉଁମାନେ ସର୍ଚ୍ଚ ଅପରେସନରେ ଥିଲେ, କେଉଁ ପଟୁ କେଉଁ ଦିଗରୁ ଆସୁଛି ମିସାଇଲ୍, ଡ୍ରୋନ୍ ଇତ୍ୟାଦି, ତାକୁ ଟ୍ରାକିଂ କରିବା, ବହୁତ ଗୁଡ଼ିଏ ଅଗ୍ନିବୀରମାନଙ୍କର ମଧ୍ୟ ଭୂମିକା ସେତେବେଳେ ବହୁତ ଶ୍ରେୟ ମାନେ ଶ୍ରେୟସ୍କର ଥିଲା। ତେଣୁ ମୋଟାମୋଟି ଭାବରେ ଅପରେସନ୍ ସିନ୍ଦୁର ଏଭଳି ଭୟାନକ ହେଲା ଯେ ପାକିସ୍ତାନ ହାତ ଗୋଡ଼ ଯୋଡ଼ିକରି ଆମର ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନକୁ ହାତ ଯୋଡ଼ିକରି ବିକଳ ଚିତ୍କାର କଲା କି ଆଉ ମାରନି, ଆଉ ମାରନି, ମରିଗଲୁ। ମାନେ ଏ ଯେଉଁ ଚିତ୍କାର ଥିଲା, ଡିଜିଏମ୍ଓ ମାନିଲେନି। ସେ ଇଏ ପୁଣି ଗଲା ଟ୍ରମ୍ପ ପାଖକୁ। ଟ୍ରମ୍ପ ପାଖରେ ଯେ ହାତ ଗୋଡ଼ ଯୋଡ଼ିଲେ, ବର୍ତ୍ତମାନ ଭାରତ ମାନିବା ଅବସ୍ଥାରେ ନାହିଁ, ଆମକୁ ରକ୍ଷା କର। ଟ୍ରମ୍ପ ସେଠି ଇଣ୍ଟରଭେନ୍ କଲା, ଆରେ ଭାଇ, ତାକୁ ସେ ବିକଳ ହିଁ ଚିତ୍କାର କରୁଛି, ଆମ ପାଖକୁ ଅଲରେଡ଼ି ତାଙ୍କ ରିକ୍ୱେଷ୍ଟ ଆସି ସାରିଥିଲା। ତାପରେ ଆମେ ନ ମାନିବାରୁ ସେଠିକି ଗଲେ। ତାପରେ ଟ୍ରମ୍ପ କହିଲା, ମୁଁ ଯୁଦ୍ଧ ବନ୍ଦ କଲି। ଟ୍ରମ୍ପ କିଛି ଯୁଦ୍ଧ ବନ୍ଦ କରିନି, ଆମ ପାଖକୁ ଆସିଥିଲା। ଆମେ ବି ଚାହୁଁଥିଲୁ ରେସ୍ପନ୍ସ କରିବୁ ତାର। ଏଇ ଆତଙ୍କବାଦୀ ଆକ୍ରମଣର ଆମର ଯେଉଁ ତାଙ୍କୁ ଜବାବ ଦିଆଯିବ, ସେ ଜବାବଟା ନିରୀହ ଲୋକ କେହି ନ ମରନ୍ତୁ, ଯେମିତି ଇରାନରେ ଆମେରିକା କରୁଛି ବା ଇସ୍ରାଏଲ କରୁଛି, ଅନେକ ସ୍କୁଲ, ଅନେକ ହସ୍ପିଟାଲ। ଆମେ ସେସବୁ କିଛି କରିନୁ। ପିନ୍ ପଏଣ୍ଟ ପାକିସ୍ତାନ ଅକୁପାଏଡ଼ କାଶ୍ମୀର ଭିତରେ ନଅଟା ଆତଙ୍କବାଦୀ ଆଡ୍ଡା ତାକୁ ଧ୍ୱଂସ କରାଯାଇଥିଲା। ପିନ୍ ପଏଣ୍ଟ, ଖାଲି ଆତଙ୍କବାଦୀ ମରିବେ, ଆଡ୍ଡା ଧ୍ୱଂସ ହେବ। ପାକିସ୍ତାନ ଅବୁଝା, ବୁଝିପାରିଲାନି। ଆମ ଉପରେ ଆକ୍ରମଣ କରିବାକୁ ଆସିଲା ଯେତେବେଳେ, ଆମେ ତାର ଏୟାରଫୋର୍ସ ଆଡ୍ଡାକୁ ଧୂଳିସାତ କଲୁ। 6, 7, 8 ଏୟାରବେସ୍ ଧୂଳିସାତ ହେଲା। ତାଙ୍କର ବହୁତ ସାରା ଏୟାରବେସ୍ ଭିତରେ ତାଙ୍କର ଏୟାରକ୍ରାଫ୍ଟ ଧ୍ୱଂସ ହେଲା। ତେଣୁ ସିଏ ଯେଉଁ ଧ୍ୱଂସ କରାଗଲା, ସେଇଟା ପୁଣି 47 ମସିହା, 65 ମସିହା, 71 ମସିହା, 99 ମସିହା ଇଏ ଯୁଦ୍ଧ ଅପରେସନ୍, ତାପରେ ଗୋଟେ ଥିଲା ଆମର ସର୍ଜିକାଲ ଷ୍ଟ୍ରାଇକ୍, ତାପରେ ଥିଲା ବାଲାକୋଟ ଏୟାର ଷ୍ଟ୍ରାଇକ୍, ତାପରେ ହେଲା ଅପରେସନ୍ ସିନ୍ଦୁର। ଏ ଯେଉଁ ଜାବଡା ପରେ ଜାବଡା ଘନାଘନ ପାକିସ୍ତାନର ବାଁ ପଟ ଡାହାଣ ପଟ ଗାଲରେ ମୁଥ ଆଉ ଜାବଡା ବାଜିଲା, ଲାତ ବାଜିଲା, ସେ ସାଇଜ୍ ହେଇଯାଇଛି। ସେ ଆଉ ସାହସ କରିବନି ଆଉ ଦ୍ୱିତୀୟ ଥର। ଦେଖୁନାହାନ୍ତି, ଆଉ କ'ଣ ଆତଙ୍କବାଦୀ ବିଶେଷ ହେଉଛି? ଯେଉଁ ଆତଙ୍କବାଦୀ ନେଟୱାର୍କଟା ଆଗରୁ ଥିଲା ଭାରତ ଭିତରେ, ସେଗୁଡ଼ାକୁ ଖୋଜି ଖୋଜିକିରି ଆମର ସେନା ଯେଉଁମାନଙ୍କୁ ସେ ଟାସ୍କ ଦିଆଯାଇଛି, ଆଉ କାହାକୁ ଟାସ୍କ ଦିଆଯାଏ ଆମେ ଜାଣିନେ। ସେଥିରେ ର ଥାଏ, ଆଇବି ଥାଏ, ଅନ୍ୟାନ୍ୟ ସିକ୍ୟୁରିଟି ଏଜେନ୍ସି ଥାନ୍ତି, ଆର୍ମି ଥାଏ, ନେଭି ଥାଏ, ଏୟାରଫୋର୍ସ ଥାଏ, ପାରା କମାଣ୍ଡୋଜ ଥାନ୍ତି, ସିଆଇଏସ୍ଏଫ୍ ଥାଏ, ଏନ୍ଏସ୍ଜି ଥାନ୍ତି। କାହାକୁ କେଉଁ ସମୟରେ କେଉଁ ଟାସ୍କ ଦିଆଯାଏ, that is up to the National Security Department. ସେମାନେ କାହାକୁ ଟାସ୍କ ଦେଇଥିବେ। କିନ୍ତୁ ଆମେ କ'ଣ ଦେଖୁଛେ? ଆମେ ଦେଖୁଛେ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ମରାଯାଉଛି ଭିତରେ। ଯେଉଁଠି ଯେଉଁ ଜାଗାରେ ଭାରତ ବିରୁଦ୍ଧରେ, ମୁଁ ଖାଲି ଏ ସରକାର କଥା କହୁନି, ଇଏ ସରକାର ସମୟରେ ଗୋଟେ ବହୁତ ତ୍ୱରାନ୍ୱିତ ହେଇଛି, ନୋ ଡାଉଟ୍ ତ୍ୱରାନ୍ୱିତ ହେଇଛି। ଆଗରୁ କ'ଣ ମରିଯାଉଥିଲେ, ଆମକୁ ମାରି ଦେଉଥିଲେ, କିଛି କରୁନଥିଲେ। ବମ୍ବେ ଆଟାକ୍ ହେଲା, ଆମେ କିଛି କରିପାରୁନଥିଲେ, ଆମ ଘରେ ବସି କାନ୍ଦୁଥିଲେ। ଆମର ଆଟାକ୍ ହେବ, ସିଧା ଘରେ ପଶିକି ମାରିବୁ। ମୁଁ ତ କହିଲି, ଘରେ ପଶିବାକୁ ମାରନି, ଆମର ମିସାଇଲ୍। ଆମର ପ୍ରଧାନମନ୍ତ୍ରୀ କ'ଣ କହିଲେ? हम घर में घुस के मारेंगे। ମୁଁ ଅପରେସନ୍ ସିନ୍ଦୁରରେ ପୂର୍ବରୁ କହିଲି, घर में घुस के मारने का जरूरत नहीं है। हमारा पास मिसाइल ऐसा है कि भारत का अंदर बैठा बैठा बालेश्वर से मारेंगे, पाकिस्तान में घुसड़ेगा। इसमें घर में क्या घुसने का जरूरत है? घर में घुसेगा मिसाइल, हम रहेंगे अपना घर में, तुम मरोगे तुम्हारा घर में। ଇଏ ବର୍ତ୍ତମାନର ଭାରତ ବର୍ତ୍ତମାନ ଏଇ ଅବସ୍ଥାରେ ଅଛି। ତେଣୁ ଆମକୁ ଇଏ ଅପରେସନ୍ ସିନ୍ଦୁର କରିଛି ଯେଉଁ, ସେଇଟା ଆମକୁ ଗର୍ବ ଦେଉଛି। କିନ୍ତୁ ଏପ୍ରିଲ 22ର ପହଲଗାମ ଆଟାକଟା ଆମକୁ ଦୁଃଖ ବି ଦେଉଛି। ଏ ଦୁଃଖଟା କେମିତି ହେଲା, କେମିତି ହେଇଗଲା ଆମ ମାଟିରେ, ଆମ ବୀର ମାଟିରେ? ଆମର ଏତେ ଇଣ୍ଟେଲିଜେନ୍ସ ଏଜେନ୍ସି ଥାଇ, ଆମର ସବୁ ସତର୍କତା ଅବଲମ୍ବନ ଥାଇ, ଆମେ କେମିତି କୋହଳା ହେଇଗଲେ? କେଉଁଠି କୋହଳ ହେଇଗଲା? ସେ ପ୍ରଶ୍ନ ସମସ୍ତଙ୍କୁ ଘାରିଛି। ମୁଁ ଭାବୁଛି ଆଗାମୀ ଦିନରେ ଆଉ ସେମିତିଆ ପ୍ରଶ୍ନ କାହା ମନକୁ ଆସିବନି, ସମସ୍ତେ ସଜାଗ ରହିବେ।
ସାର୍, ଯଦି ଆମେ ଦେଖିବା, ପହଲଗାମର ବୈସରନ ଉପତ୍ୟକା ଗୋଟେ ପର୍ଯ୍ୟଟନ ସ୍ଥଳୀ, ଅନେକ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ ସେଠି। ଏପରି ସମୟରେ ପୁଣି ସେ ସମୟରେ ବି ମଧ୍ୟ ଭ୍ୟାକେସନର ସମୟ ରହିଥିଲା। ସେ ସମୟରେ ଏତେ ପର୍ଯ୍ୟଟକଙ୍କ ଗହଳି ଭିତରେ କେଉଁଠି ନା କେଉଁଠି ସିକ୍ୟୁରିଟି ବ୍ୟବସ୍ଥା ଟିକେ ଢିଲା ରହିଯାଇଥିଲା କି, ଯେଉଁଥିପାଇଁ ଏତେ ବଡ଼ ଗୋଟେ ଘଟଣା ଘଟିଗଲା?
ଦେଖନ୍ତୁ, ସେ ପ୍ରଶ୍ନଟା ଢିଲା ନ ରହିଲେ କିଛି ହେବନି। ଆପଣ ଗୋଟେ ଡଙ୍ଗା ବୁଡ଼ିଗଲା, ଡଙ୍ଗା ତ ସବୁଦିନ ଯାଉଛି, ଅଚାନକ ଗୋଟେ ଡଙ୍ଗା ବୁଡ଼ିଗଲା ପାଣିରେ। ଏକ ଚିଲିକା ଯେଉଁ ପାରିକୁଦ, ମାଲୁଦ, ଏସବୁ ଆମ ଚିଲିକାରେ ବୋଇ ତ ଯାଉଛି, ଡଙ୍ଗାରେ ଲୋକ ଭସି ଯାଉନାହାନ୍ତି? ଗାଡ଼ି ମଟର ନେଇ ଡଙ୍ଗା ବେଳେବେଳେ ବୁଡ଼ି ଯାଉଛି। ଆରେ, ଡଙ୍ଗା କାହିଁ ବୁଡ଼ିଗଲା? କ'ଣ ଗୋଟେ ଭୁଲ ତ କେଉଁଠି ହେଲା। ଡଙ୍ଗାରେ କଣା ଥିଲା ୟା ଡଙ୍ଗା କଣାଟାକୁ ଟାଇମ୍ରେ ପ୍ୟାଚ୍ କରିନଥିଲେ, କିଛି ନା କିଛି ଭୁଲ ଥିଲା। ଟ୍ରାକ୍ ହଜାର ମାନେ ରାସ୍ତାରେ ଅନେକ ଗାଡ଼ି ଯାଉଛି, ଗାଡ଼ି ଯାଉଛି, ସମସ୍ତେ ଭଲରେ ଚଲାଉଛନ୍ତି, ଗୋଟାଏ ଲୋକ ଆକ୍ସିଡେଣ୍ଟ କରୁଛି। ଆରେ ଭାଇ, ତୋ ଗାଡ଼ି ଆକ୍ସିଡେଣ୍ଟ ହେଲା? ନିଦ ଆଖି ପଡ଼ିଗଲା ନା ମଦ ପିଇ ନେଇଥିଲି, ବ୍ରେକ୍ ଉପରେ ଗୋଡ଼ ପଡ଼ିଗଲା, ଏକ୍ସିଲେଟର ଉପରେ ଗୋଡ଼ ପଡ଼ିଗଲା, ବାଉଳାରେ ବ୍ରେକ୍ରେ ପଡ଼ିବା କଥା। କିଛି ନା କିଛି ତ ଭୁଲ ହେବାରୁ ଗୋଟେ ଦୁର୍ଘଟଣା ଘଟିଛି। କିଛି ନା କିଛି ଭୁଲ ସେଠି ହେଇଛି। ସେ ଭୁଲ କାହାର? ଆକାଉଣ୍ଟାବିଲିଟି, ରେସ୍ପନ୍ସିବିଲିଟି ନେବ କିଏ? ଗୋଟେ ଲାଲବାହାଦୁର ଶାସ୍ତ୍ରୀ ଗୋଟେ ସମୟରେ ପ୍ରଧାନମନ୍ତ୍ରୀ ଥିଲେ, ରେଲ ଦୁର୍ଘଟଣା ହେଇଥିଲା। ଆମେ ଛୋଟବେଳେ ସେଇ କଥା ଶୁଣି ଶୁଣି ଆମେ ଏଇ ବୟସରେ ଉପନୀତ ହେଇଛୁ କି ଗୋଟେ ଆଦର୍ଶ ମୁଖ୍ୟମନ୍ତ୍ରୀ ଥିଲେ ଲାଲ ବାହାଦୁର, ପ୍ରଧାନମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ଆଉ ଗୋଟେ ଓଡ଼ିଶାର ଥିଲେ ସେମିତିଆ ମୁଖ୍ୟମନ୍ତ୍ରୀ, ସେ ବି ନିଜ ପଦବୀରୁ ଇସ୍ତଫା ଦେଇ ଦେଇଥିଲେ ପ୍ରଧାନମନ୍ତ୍ରୀ। ସେମିତିଆ ସ୍ୱାଭିମାନୀ ଲୋକ ଆଉ କାହାନ୍ତି? ଦେଶ ଗଠନରେ ନେତା କାହାନ୍ତି? ଦେଶ ଗଠନରେ ତ ନାହିଁ, ମୋ ପାର୍ଟି ଗଠନ। ମୋ ପାର୍ଟି କେବଳ ପାୱାରରେ ରହିବ, ଆଉ କାହା ପାର୍ଟି ପାୱାରରେ ରହିବନି। ମିଶ୍ରଣ ପର୍ବ କରିବି, ଯେତେ ଅଳିଆ ସମସ୍ତଙ୍କୁ ନେଇ ଆସିବି। ସମସ୍ତେ ମୋ ଜନ୍ତାରେ ପଶିଲେ ପୁରା ଭାଲୁ ଆସିବ, ହରିଣ ହେଇକିରି ବାହାରିବ। ସେ ଜନ୍ତାଟା ଗୋଟେ ବିଚିତ୍ର ଜନ୍ତା। ଏଇ ପ୍ରକାର ମାନସିକତାରେ ଆମେ ସେଇ କଥା କହିବା, ପହଲଗାମରେ କାହାର ଭୁଲ? ଭୁଲ ଜରୁର ଅଛି। ଭୁଲ ଆମର ପ୍ରାୟ ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀ ବା ସେଇ ସମୟରେ ସେଇଠି ଥିଲେ, ସେଇ ଇଲାକାରେ ଥିଲେ ବା, ତାଙ୍କୁ ଆମେ ଟେଲିଭିଜନରେ ଦେଖୁଥିଲେ। ତାଙ୍କୁ ହେଲେ ପଚାରିଲେ ସିଏ କହିବେ ଭୁଲଟା କାହାର ଥିଲା। ମୁଁ ଜଣେ ସାଧାରଣ ନାଗରିକ, ମୁଁ ରିଟାୟାର୍ଡ଼ ଡିଫେନ୍ସ ପର୍ସନ୍, ଠିକ୍ ଅଛି, କିନ୍ତୁ ଆମକୁ ଯେଉଁ ଟାସ୍କ ଦିଆଯାଏ ଆମେ ସେ ଟାସ୍କରେ କେବେ ଭୁଲ କରୁନା। ଦ୍ୱିତୀୟ କଥା, ଇଏ ହେଇଗଲା ମାନେ ଅଲଗା ପ୍ରକାରର ଉତ୍ତର। ଆଉ ଗୋଟେ ପ୍ରକାରର ଉତ୍ତର ହେଉଛି, ବାସ୍ତବରେ ଭାରତର ସୀମା ଏମିତି ଏତେ tough, rough, up down, densed, high low, ଏଭଳି ହେଉଛି ଆମର ସୀମା। ପାକିସ୍ତାନ ସହିତ ଭାରତର ଯେଉଁ ସୀମା ସମତଳ ନୁହେଁ। ମରୁଭୂମି ଯଦି ସମତଳ କହିବେ, ଗୋଟେ ସମତଳର ଭୂମି ସୀମା ଅଛି ମରୁଭୂମି, ସେଠି ବି ସହଜ କଥା ନୁହଁ, ଗରମରେ ଲୋକ ମରିଯିବେ। କିନ୍ତୁ ଯେଉଁ ଜାଗାରେ ପର୍ବତ, ଯେଉଁ ଜାଗାରେ ଭ୍ୟାଲି, ଯେଉଁ ଜାଗାରେ ନଦୀ, ଯେଉଁ ଜାଗାରେ ବରଫ, ଯେଉଁ ଜାଗାରେ ଜଙ୍ଗଲ, ଯେଉଁ ଜାଗାରେ ଅପ୍ ଡାଉନ୍, ମାନେ ଅପ୍ ପୁଣି ଡାଉନ୍, ପୁଣି ଅପ୍ ପୁଣି ଡାଉନ୍, ପୁଣି ଭ୍ୟାଲି, ପୁଣି ଜଙ୍ଗଲ, ପୁଣି ନଦୀ, ମାନେ କେଉଁଠି ଓପନ୍ ଜାଗା ଲମ୍ବା, ସେ ଏଠି ପାଖରେ ବସିକିରି ସୀମାଟାକୁ ଯେମିତି ଆମେ ଭାବୁଛେ ନା, ସୀମା ସେମିତି ନୁହେଁ। ଗୋଟେ ସିକ୍ୟୁରିଟି ଏଜେନ୍ସିକୁ ଦାୟିତ୍ୱ ଯଦି ସରକାର ବି ଏଜାଇନ୍ କରିଥିବେ, ଡିପାର୍ଟମେଣ୍ଟ ଏଜାଇନ୍ କରିଥିବ, ଯେତିକି ଲିମିଟେଡ଼ ରିସୋର୍ସ ସାଙ୍ଗରେ ସେମାନେ ଯାଇ କରୁଥିବେ, ତାହା ତାଙ୍କ ଦ୍ୱାରା ସମ୍ଭବ ସବୁ ସମୟରେ ହେଇପାରିବ ନାହିଁ, because the terrain is like that. ମୁଁ ଦୁଇଟା ରିଏଲିଟି କହୁଛି। ରିଏଲିଟି ୱାନ୍ ହେଉଛି ରେସ୍ପନ୍ସିବିଲିଟି, ଆକାଉଣ୍ଟାବିଲିଟି। ଦୁଇ ହେଉଛି ଦ ଟେରେନ୍ ସିଚୁଏସନ୍। ଦୁଇଟାକୁ ଜାଣିବା, ସତଟାକୁ ବିଲକୁଲ ଅନୁଭବ କରିବା, କାହାକୁ ଦୋଷ ଦେବାନି। ଉଭୟ ସବୁ ରିଏଲିଟିକି ବୁଝିବା, ଅନୁଭବ କରିବା, ନାଇଁ ନାଇଁ, ସିଚୁଏସନ୍ ଏମିତି ହେଲେ ଏମିତି ବି ହୁଏ। ତେଣୁ not all the time, in all the places, all the security forces can give 100% security. It is not like that because the terrain is different. ସେ ଟେରେନ୍ ଡିଫରେଣ୍ଟରେ ଯଦି କିଛି ବି ଆପଣ ଅସୁବିଧା ହେଇଛି, ସେମାନେ ବି ତା ସୁଯୋଗ ନିଅନ୍ତି। ପାକିସ୍ତାନ ପଟୁ ସେଇ ସୁଯୋଗଟା ନିଆଯାଏ, ଆପଣ ଯେତେ ଚାହାନ୍ତୁ। ହଁ, ଏବେ କ'ଣ ହେବ? ସେଇ ଦିନରୁ ଆଜି ଦିନ ଭିତରେ ଯେଉଁ ଗୋଟିଏ ବର୍ଷର ଅତିକ୍ରମ ହେଇଛି, ସେ ଅତିକ୍ରମରେ ବର୍ତ୍ତମାନ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ସ ହେଉଛି। ଆଉ ଗୋଟେ ହେଉଛି AI based tracking ହେଉଛି। ଏ ଯେଉଁ AI based tracking and intelligence based ଅପରେସନ୍ଟା ବର୍ତ୍ତମାନ ଚାଲିଲା, ଏଆଇ ବର୍ତ୍ତମାନ ଆସିଗଲା, ଡ୍ରୋନ୍ ଆହୁରି ଆଗକୁ ବଢ଼ିଗଲା। ଆମେ ଆଶା କରିବା ସେଭଳି ଲ୍ୟାକୁନା ଆଉ ହେବ ନାହିଁ।
ସାର୍, ଯଦି ଆମେ ଦେଖିବା, ଆତଙ୍କବାଦୀମାନେ ଧର୍ମ ପରିଚୟ ପଚାରିକି ଗୁଳି ମାରୁଥିଲେ ଆଉ କେବଳ 26 ଜଣ ପୁରୁଷମାନେ ହିଁ ଏଥିରେ ନିହତ ହୋଇଛନ୍ତି, ମହିଳାମାନଙ୍କୁ ସେମାନେ ଛାଡ଼ିଛନ୍ତି। କ'ଣ ଏ ଜିନିଷ, ଏମିତି ଜିନିଷ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥାଇପାରେ ସେମାନଙ୍କର?
ରେଡିକାଲାଇଜେସନ୍। ଗୋଟେ ଲୋକ କହିଲା, ତମ ପ୍ରଧାନମନ୍ତ୍ରୀ ଯାଇ ପଚାରିବ ଯାଅ। ପଲିଟିକ୍ସ ଆସିଲାନି କି? ପ୍ରଧାନମନ୍ତ୍ରୀକୁ ଗୋଟେ ଆତଙ୍କବାଦୀ ସେ ମାରୁଛି, ଯେତେବେଳେ ସେ ଲେଡ଼ି ତାକୁ ହାତ ଗୁହାରି ଯୋଡ଼ିକିରି, ସେଦିନ କଥା ମୋର ମନେ ପଡ଼ୁଛି, ଜଷ୍ଟ ମୁଁ କହୁଛି କି ସେ ଲେଡ଼ି ତାକୁ କହୁଛି କି ତମେ କାହିଁ ଆମକୁ ମାରୁଛ? ନା, ତ ପ୍ରଧାନମନ୍ତ୍ରୀକୁ ପଚାରିବୁ ଯା। ତେଣୁ ଏଠି ଗୋଟେ ପଲିଟିକାଲ ଲିଙ୍କ ଆସୁନି କି? ତାର ଗୋଟେ ମାଷ୍ଟର ସେଇ କଥା ତାକୁ କହିନି କି? ସିଏ ଯେ ମାଷ୍ଟର, ସେଇଟା ଗୋଟେ ପାକିସ୍ତାନର ଗୋଟେ ଗ୍ରେଟ୍ ପଲିଟିକାଲ ଲିଡର ହେଇଥିବ ବୋଲି ଭାବୁନାହାନ୍ତି କି? ତେଣୁ ଗ୍ରେଟ୍ ପଲିଟିକାଲ ଲିଡରଟା ଆତଙ୍କବାଦୀ ସାଙ୍ଗରେ ଲିଙ୍କ ବୋଲି ଆପଣ ଜାଣୁନାହାନ୍ତି କି? ତେଣୁ ପାକିସ୍ତାନର political leaders are well linked with their Lashkar-e-Taiba and Jaish-e-Mohammed. ତେଣୁ ତାଙ୍କୁ ଖୁଲମ ଖୋଲା ଯାହା ଏମାନେ କହିବେ, ତାଙ୍କର ରାଜନେତାମାନେ ସେଇଆ କହିବେ, ଆତଙ୍କବାଦୀକି ସେୟା କହି ପଠେଇଥିଲେ। ସେ ସେଇ କଥା କହିଲେ ଯେ ଖାଲି ତୁମେ ହିନ୍ଦୁକୁ ପ୍ୟାଣ୍ଟ ଖୋଲ, ତାକୁ ଦେଖ, ତାର ସେସବୁ ଜିନିଷ କଟାକଟି ହେଇଛି ନା ନାହିଁ। ଯଦି କଟା ହେଇଛି, ସେ ହେଲା କଟୁଆ, ମାନେ ପଠାଣ, ତାକୁ ଛାଡ଼ିଦେବ। ଯଦି ସେ କଟା ହେଇନାହିଁ, ତାହେଲେ ସେ ହେଲା ହିନ୍ଦୁ, ତାକୁ ମାରିବ। ଏଭଳି ବର୍ବରୋଚିତ ଚିନ୍ତାଧାରା ଯାହାର ଥିଲା, ମାନେ ହିନ୍ଦୁ ଆଉ ମୁସଲମାନ। ଏ ଯେଉଁ ମୁନିର ଅଛି, ମୁନିର, ଏ ମୁନିର ଇଡ଼ିଏଟ୍ କ'ଣ କହେ? ମୁନିର ଇଡ଼ିଏଟ୍ ଇସଲାମ ପଢ଼ିକିରି ଲୋକଙ୍କୁ ଭଡ଼କାଏ। ଆମର ଦେଶରେ ଏଇ କଥା କୁହାଯାଏ? ଆମର ଦେଶର ଗୁରୁ ଯେଉଁମାନେ ଶିକ୍ଷା ଦିଅନ୍ତି, ଧର୍ମଗୁରୁ ଏକଥା କୁହନ୍ତି? ଶଙ୍କରାଚାର୍ଯ୍ୟ କେବେ ଏକଥା କହିବେ? କେବେ କହିବେ ନାହିଁ। କୌଣସି ମଠାଧୀଶ ଏକଥା କହିବ? କୌଣସି ଅଘୋରୀ ବାବା ଏକଥା କହିବ? କୌଣସି ନାଗା ସାଧୁ ଏକଥା କହିବ? କୌଣସି ଦଶନାମୀ ସାଧୁ ଏକଥା କହିବ? କେହି କହିବେନି। କୌଣସି ଜାଗାରେ ଇଏ ପାଠ ଆମକୁ ପଢ଼ାଯାଏ ନାହିଁ ଯେ ତାକୁ ଖୋଲିକି, ପ୍ୟାଣ୍ଟ ଖୋଲି ହିନ୍ଦୁ ମୁସଲମାନ ଦେଖି ମାରିବ। ନାଇଁ, ଆମର ସବୁବେଳେ ଗୋଟେ ଧର୍ମ ଆମକୁ ପଢ଼ାଯାଇଛି। ଧର୍ମ ମାନେ ଉଚିତ କର୍ମ ହେଉଛି ପ୍ରକୃତ ଧର୍ମ, ଅନୁଚିତ କର୍ମ ହେଉଛି ଅଧର୍ମ। ବାକି ଯେଉଁ ଧର୍ମ, ଏ ଯେଉଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଇତ୍ୟାଦି ଇତ୍ୟାଦି, ଏଗୁଡ଼ା ସବୁ ଅଲ୍ ନନସେନ୍ସ। ଧର୍ମ ହେଉଛି ଉଚିତ ପଥ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ ଦିଅ ମୋତେ ଦିବ୍ୟ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଇଏ ହେଉଛି ଆମର ସଂସ୍କୃତି। ପିଲାବେଳେ ଆମକୁ ସତ୍ୟ ପଥେ ଧର୍ମ ପଥେ ଯାହାକୁ ପଢ଼ାଯାଇଛି, ସେ କେମିତି କାହା ପ୍ୟାଣ୍ଟ ଖୋଲିକି ଦେଖିବ ହିନ୍ଦୁ ମୁସଲମାନ? ସେ ତ କହିବ, ଭାଇ, ମାନବ ଧର୍ମ ସତ୍ୟ ଯେଉଁଟା ସତ୍ୟ, ଧର୍ମ ଯେଉଁଟା ଧର୍ମ, ଯେଉଁଟା ଠିକ୍ ସେଟା ଠିକ୍, ଯେଉଁଟା ଭୁଲ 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 ତ ମୁଁ କରିବିନି। ପିଲାଦିନୁ ମୋତେ ଶିକ୍ଷା ନା। ତେଣୁ ଆମର ଯେଉଁ ବ୍ୟବସ୍ଥା, ଆମର ଯେଉଁ ମାଟି, ଆମର ଯେଉଁ ପବନ, ଆମର ଯେଉଁ ପାଣି, ଆମର ଯେଉଁ ବାତାବରଣ, ଆମର ଯେଉଁ ପ୍ରକୃତି ଆମକୁ ଘେରିକିରି ଅଛି, ନଦୀ, ସମୁଦ୍ର, ପାହାଡ଼, ପର୍ବତ, ଯାହା ଯେମିତି ଘେରିକିରି ଅଛି, ଏ ପକ୍ଷୀ, ଏ ସରୀସୃପ ଆମକୁ ସବୁ ଘେରିକି ଅଛନ୍ତି। ଆମେ ତାଙ୍କୁ ପୂଜା କରୁଛେ। ଆମେ ମୟୂରକୁ ପୂଜା କରୁଛେ, ମୂଷାକୁ ପୂଜା କରୁଛେ, ସାପକୁ ପୂଜା କରୁଛେ, ସିଂହକୁ ପୂଜା କରୁଛେ, ବାଘକୁ ପୂଜା କରୁଛେ, ପଥରକୁ ପୂଜା କରୁଛେ, ହୁଙ୍କା ପୂଜା କରୁଛେ, ବୃକ୍ଷ ପୂଜା କରୁଛେ, ନଦୀ ପୂଜା କରୁଛେ, ଚନ୍ଦ୍ର, ତାରା, ଆକାଶ ସବୁ ପୂଜା କରୁଛେ, କିଛି ଛାଡ଼ୁନେ। ତେଣୁ ଇଏ ଶିକ୍ଷା ଆମକୁ ଦିଆଯାଇଛି, ପଞ୍ଚଭୂତରେ ଦେବତା ବାସ କରୁଛନ୍ତି, ଅଗ୍ନି, ଜଳ, ବାୟୁ, ପୃଥିବୀ, ଆକାଶ। ତେଣୁ ମୁଁ ଗୋଟେ ସୋଲଜର ହେଲେ ବି ମୁଁ ଗୋଟେ ସାଧୁ ବି, ମୁଁ ଜଣେ ସାମ୍ବାଦିକ ଭଳି ମୋର ମଧ୍ୟ ବିଚାର। ତେଣୁ ସୈନିକ, ସାମ୍ବାଦିକ ଆଉ ସନ୍ନ୍ୟାସୀ, ଏ ତିନିଟାର ମୁଁ ହେଉଛି ସୂତ୍ରଧର। ତେଣୁ ମୋତେ ଯଦି ସେ ବାଟକୁ ନେବେ, ମୁଁ ସେ କଥା କହିବି। ଆମେ ସୈନିକ ହେଇକରି ମଧ୍ୟ ଆମ ଭିତରେ ଅବିଚାର ନଥିଲା। ଭାରତର ସୈନିକ ସବୁବେଳେ ଉଚିତ ବାଟରେ ଯାଆନ୍ତି। କୌଣସି ମଠ ମନ୍ଦିର, ତାଙ୍କର ମସଜିଦକୁ ମାରିବୁନୁ, ବୁଢ଼ା ବୁଢ଼ୀ, ସ୍କୁଲ, କଲେଜ, ହସ୍ପିଟାଲ ଆକୁ କେହି ମାରିବୁନୁ। ଶତ୍ରୁ ଯେଉଁଠି ଭୁଲ କରିଛି, ସେଇ ଜାଗାକୁ ମରାଯିବ। ଇଏ ହେଉଛି ଆମ ଧର୍ମର କଥା, ଆମର ମାଟିର କଥା, ଆମ ଭାରତ ମାତାର କଥା।
ସାର୍, ଏମିତି ଆଗକୁ କେବେ ହେବାର ଚାନ୍ସେସ୍ ରହିବ କିଛି?
ଦେଖନ୍ତୁ, ଗୋଟେ ଅବିଶ୍ୱସନୀୟ ରାଷ୍ଟ୍ର ଯେତେବେଳେ ଆପଣଙ୍କର ପଡ଼ୋଶୀ, କେମିତି ଆପଣ କହିବେ ହେବନି ବୋଲି? ଏମାନେ ମୁନିର, ଏ ମୁନିରଟା କିଏ? ଏ ମୁନିର ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଆସି ମୁନିର କାନ୍ଧରେ ହାତ ପକେଇକିରି ମୁନିରକୁ କୁଣ୍ଢଉଛି। ତାର ପ୍ରଧାନମନ୍ତ୍ରୀ, ତାର ରାଷ୍ଟ୍ରପତି SID ହେଇଗଲେଣି। ଏଇଟା ଗୋଟେ ଶାସନ କାହାର ଚାଲିଛି? ମିଲିଟାରୀ ଶାସନ। ଯେଉଁଠି ମିଲିଟାରୀ ଶାସନ ଚାଲେ, ହଁ, ଆମ ଦେଶରେ ମିଲିଟାରୀ ଶାସନ ଯଦି ଚାଲିବ, ଇଏ ଭୁଲ ହେବନି। ଇନ୍ଦିରା ଗାନ୍ଧୀ ଏକଦା ଭୟ କରିଥିଲେ କି ମିଲିଟାରୀ ଶାସନ ହେଇଯିବ କି? ଆମ ଭାରତରେ ମିଲିଟାରୀ ଶାସନ ପାକିସ୍ତାନ ଠାରୁ ଅଲଗା ହେବନି ତ କେବେ। ପ୍ରଥମ କଥା, ଯେହେତୁ ପାକିସ୍ତାନରେ ମିଲିଟାରୀ ଶାସନ ଅଛି, ଆପଣଙ୍କ ପ୍ରଶ୍ନ ଏମିତି କେବେ ଆଗକୁ ହେବ କି? ଅସମ୍ଭବ ନୁହେଁ। କାରଣ ତାଙ୍କ ରକ୍ତରେ, ତାଙ୍କ ଡିଏନ୍ଏରେ ତାଙ୍କର ସେଇଠି ମନ୍ତ୍ର ଫୁଙ୍କା ହେଉଛି ସୋଲଜରଙ୍କୁ, ତାଙ୍କ ସ୍କୁଲରେ, ତାଙ୍କ ମାଦ୍ରାସାରେ ସେଇ କଥା ପଢ଼ାଯାଉଛି, ଭାରତ ବିରୋଧୀ ମନ୍ତ୍ର। କିନ୍ତୁ ମୋ ମନ୍ତ୍ର ହେଉଛି, ଆସ, ଯେତିକି ଲଢ଼ିଗଲେ ଲଢ଼ିଗଲେ, ଆମେ ଏସିଆ ମହାଦେଶର ଯେତିକି ଦେଶ ଅଛେ, ସମସ୍ତେ ଯଦି ଏକ ହେଇକି ରହିବା ଏସିଆରେ, ତାହେଲେ ଏ ଆମେରିକା ଭଳିଆ ଏକ ଦୁଷ୍ଟ ରାଷ୍ଟ୍ର ବା ଦୁଷ୍ଟ ରାଷ୍ଟ୍ରପତି ଟ୍ରମ୍ପ ଆସି ଇରାନକୁ ଧ୍ୱଂସ କରିବନି। ଆପଣ ଜାଣିଛନ୍ତି, ସଭ୍ୟତା ଭିତରେ ପୁରାତନ ସଭ୍ୟତା ମେସୋପୋଟାମିଆ, ମାନେ ଇରାକ, ଗ୍ରୀସ୍, ସିନ୍ଧୁ, ଇରାନ, ଏଇସବୁ ଜିନିଷ ଆମେ ଏଇଗୁଡ଼ା ସବୁ ହେଉଛନ୍ତି ଆମ ଯେଉଁ ପୂର୍ବ ସଭ୍ୟତା, ବହୁତ ଆଦିମ ସଭ୍ୟତା, ବହୁତ ମାନେ ଆଦିମ ସଭ୍ୟ, ସିଭିଲାଇଜଡ଼ ଆମେ। ଆମ ପାଖରେ ଥିଲା ସେତେବେଳର ନଗରୀ, ପୁରୁଣା ନଗରୀମାନଙ୍କର ସବୁ ବର୍ତ୍ତମାନ ଯେଉଁ ଖୋଳା ଯାଉଛି ମାଟି ତଳୁ, ପ୍ରତ୍ନତତ୍ତ୍ୱବିତ୍ ବାହାର କରୁଛନ୍ତି। ଆମେ ପୁରାତନ ସଭ୍ୟତା, ଆମକୁ କିଏ ଶିଖେଇବ ସଭ୍ୟତାର ଭାଷା? ଆମକୁ କିଏ ଶିଖେଇବ ସଭ୍ୟତାର କାହାଣୀ? ତେଣୁ ଆମେ ସବୁ ଜାଣିଛୁ ଠିକ୍। ଆମକୁ ଏସିଆ ମହାଦେଶର ସମସ୍ତ ରାଷ୍ଟ୍ର, ମୁଁ କହୁଛି ପାକିସ୍ତାନ, ମୁଁ କହୁଛି ଚାଇନା, ତମେ ଭୁଲିଯାଅ। ମୁଁ କହୁଛି ଦେଶର ନେତୃତ୍ୱ, ଯଦି କାଲି ସକାଳେ ମୋତେ ଦେଶର ନେତୃତ୍ୱ ନେବାକୁ ସୁଯୋଗ ମିଳେ, ମୁଁ ଚାଇନା ଆଉ ପାକିସ୍ତାନକୁ ନିଜର ମିତ୍ର ବନେଇବି। କାହିଁକି? ମୋର ଉଦ୍ଦେଶ୍ୟ ରହିବ ଏସିଆର ସମସ୍ତ ଦେଶ ଆସ, ଏସିଆନିଟି ଫିଲିଂରେ ସମସ୍ତେ ଏକ ହେବା। ଆଉ ଗୋଟେ ମହାଦେଶର ଆସିକିରି ଲୋକ ଆମ ମହାଦେଶକୁ ଭାଙ୍ଗିଦେବ, କେମିତି ହେବ ଏମିତି ସମ୍ଭବ? ତେଣୁ ଏ କଥା ଆଗକୁ ନ ହେବା ପାଇଁ ମୁଁ ଆଶା ରଖୁଛି। କିନ୍ତୁ ପାକିସ୍ତାନ ଚରିତ୍ରରେ ସଂଶୋଧନ ଆଣିବା ଦରକାର।
ଧନ୍ୟବାଦ ସାର୍। ଆମ ସହିତ ବିଦ୍ୟାଧର ନାୟକ ସାର୍ ରହିଥିଲେ।
କେଉଁପରି ଭାବରେ ପହଲଗାମ ଆଟାକ୍ କରାଯାଇଥିଲା ଆଉ ସେଥିରେ ଭାରତୀୟ ସେନାର କ'ଣ ଭୂମିକା ରହିଥିଲା, ସେ ସମ୍ପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜିକୁ ବର୍ଷେ ବିତିଗଲା ପରେ ମଧ୍ୟ ବର୍ତ୍ତମାନ ବି ସେ ପହଲଗାମ ଆଟାକ୍ ଘଟଣା ଆମ କାନରେ କେଉଁଠି ନା କେଉଁଠି ଗୁଞ୍ଜରଣ ସୃଷ୍ଟି କରୁଛି ଆଉ ସେ ଚିତ୍କାର, ସେ ରକ୍ତର ଛିଟା ମଧ୍ୟ ମନକୁ ଦୁଃଖଦାୟକ ରହିଥାଏ। କିନ୍ତୁ ବର୍ଷେ ପରେ ପହଲଗାମରେ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସିକ୍ୟୁରିଟି ବ୍ୟବସ୍ଥା ପ୍ରତି ଅଧିକ ଧ୍ୟାନ ଦିଆଯାଇଛି, ଯାହା ପରିଣତରେ ବର୍ତ୍ତମାନ ସେଠି ପର୍ଯ୍ୟଟକଙ୍କର ଯିବା ଆସିବା ମଧ୍ୟ ସ୍ୱାଭାବିକ ହୋଇଛି। ଆଉ ସରକାର ଆଉ ଭାରତୀୟ ସେନା ପକ୍ଷରୁ ଗୋଟେ ସ୍ପଷ୍ଟୀକରଣ କରାଯାଇଛି ଯେ ଆତଙ୍କବାଦର ଅନ୍ୟାୟକୁ କେବେ ବି ସହ୍ୟ କରାଯିବ ନାହିଁ। ଆଗକୁ ଯଦି ଏମିତି କିଛି ବି ଅନ୍ୟାୟ ଦେଖିବାକୁ ମିଳିବ ଆତଙ୍କବାଦ ପକ୍ଷରୁ କିମ୍ବା ପାକିସ୍ତାନ ପକ୍ଷରୁ, ତାର କଡ଼ା ଜବାବ ମଧ୍ୟ ଭାରତୀୟ ସେନା ଆଉ ସରକାରଙ୍କ ପକ୍ଷରୁ ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।